ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ଯୋଜନାରେ ଆଦିବାସୀ ଯୁବକ ଯୁବତୀମାନଙ୍କୁ ନେଇ ଆଇଟିଡିଏ କୋରାପୁଟ ସଭାଗୃହରେ ଏକ ଦୁଇଦିନିଆ ଯୁବ ଲଘୁ ଉଦ୍ୟୋଗ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସେମିଳିଗୁଡ଼ା ଓ ଲକ୍ଷ୍ମୀପୁର ବ୍ଲକରୁ 36 ଜଣ ଯୁବ ଲଘୁ ଉଦ୍ୟୋଗୀ ଅଂଶଗ୍ରହଣ କରିଥିଲେ। ଉକ୍ତ ଯୋଜନା ମାଧ୍ୟମରେ ତାଲିମପ୍ରାପ୍ତ ଯୁବକ ଯୁବତୀମାନଙ୍କୁ ବିଭିନ୍ନ ପ୍ରକାରର ଲଘୁ ଉଦ୍ୟୋଗମାନ ଆରମ୍ଭ କରିବା ପାଇଁ ପ୍ରତ୍ୟେକ ଜଣକୁ 1 ଲକ୍ଷ ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଥାଏ। ତାଲିମ ମାଧ୍ୟମରେ ସେମାନଙ୍କୁ ବ୍ୟବସାୟ ବିକାଶର ଖସଡ଼ା ପ୍ରସ୍ତୁତ କରିବା ଶିକ୍ଷା ଦିଆଯାଇଥାଏ। ତାଲିମ ପରିଚାଳନା ଶ୍ରୀ ଗୋପାଳ କୃଷ୍ଣ ବେହେରା ବିଶାରଦ ଦକ୍ଷତା ବିକାଶ କରିବା ସହ ଶ୍ରୀ ଶିବ ବେହେରା କୃଷି ବିଶାରଦ, ସ୍ମୃତିଧାରା ମହାନ୍ତି ଏଫ୍ଆର୍ଏ ଅଧିକାରୀ, ସ୍ୱପ୍ନାରାଣୀ ମହାରଣା ଜିଲ୍ଲା ସଂଯୋଜିକା ଏବଂ ଶ୍ରୀ ସୀମା ପାତ୍ର ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ପ୍ରକଳ୍ପ ପ୍ରଶାସକ ଶ୍ରୀ ତପନ କୁମାର ନାୟକ ଉଦ୍ବୋଧନ ଦେଇ ଯୁବ ଉଦ୍ୟୋଗୀମାନଙ୍କୁ ବିଭିନ୍ନ ପରାମର୍ଶ ଦେବା ସହ ଉତ୍ସାହିତ କରିଥିଲେ।
ନମସ୍କାର, ମୁଁ ସତ୍ୟରଞ୍ଜନ ମହାନ୍ତି, ପ୍ରୋଜେକ୍ଟ ମ୍ୟାନେଜର, ଆଇଟିଡିଏ କୋରାପୁଟ। ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ଯେଉଁ ଆମର ଲାଇଭଲିହୁଡ଼ ପ୍ରୋଗ୍ରାମ ଚାଲିଛି, ସେଥିରେ ଆମର ଗୋଟେ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ୟୁନିଟ୍ ଅଛି। ସେଥିରେ ମୁଁ ପ୍ରୋଜେକ୍ଟ ମ୍ୟାନେଜର କାମ କରୁଛି। ଆଇଟିଡିଏ କୋରାପୁଟରେ ଆମେ ନଅଟି ବ୍ଲକରେ ଆମେ କାମ କରୁଛୁ, ଯାହାକି ଆପଣଙ୍କର ସେମିଳିଗୁଡ଼ା, ପଟ୍ଟାଙ୍ଗୀ, ନନ୍ଦପୁର, ଲଙ୍କାପୁର, କୋରାପୁଟ, ଯଶବନ୍ତପୁର, ଲକ୍ଷ୍ମୀପୁର, ନାୟକପାଟଣା ଏବଂ ବନ୍ଧଗାଁ। ବର୍ତ୍ତମାନ ଆମେ ଏଇ ନଅଟି ବ୍ଲକରେ ଆମର ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ବା ତାକୁ ହେଉଛି ଆମେ ସଂକ୍ଷେପରେ ଏମ୍ଏମ୍ଜେଜେଏମ୍ ବୋଲି କହୁଛୁ, ସେଥିରେ ଆମର 70ଟି କ୍ଲଷ୍ଟର ଅଛି, 35ଟି ଜିପିରେ କାର୍ଯ୍ୟରତ। ବର୍ତ୍ତମାନ ଏଇ 70ଟି କ୍ଲଷ୍ଟର ଭିତରେ ଆମର 120 ଜଣ ପିଲାଙ୍କୁ ହେଉଛି ଆମେ ଯୁବ ଲଘୁ ଉଦ୍ୟୋଗୀ ବା TYME, Tribal Youth Micro Entrepreneur Scheme ଅଣ୍ଡରରେ ଆମେ 120 ଜଣ ପିଲାଙ୍କୁ ଅଲରେଡ଼ି ପ୍ରତ୍ୟେକକୁ ଲକ୍ଷେ ଟଙ୍କା ଲେଖାଏଁ ଏଇ ଯୋଜନାରେ ହେଉଛି ଆମେ ସାହାଯ୍ୟ କରିସାରିଛୁ, ପ୍ରୋତ୍ସାହନ ରାଶି ସେମାନଙ୍କୁ ଦେଇପାରିଛୁ, ଯେଉଁଥିରେ କି ସେମାନେ ବର୍ତ୍ତମାନ କିଏ ଗ୍ରୋସରୀ ଦୋକାନ କରିଛି, ପରିବା ଦୋକାନ କରିଛି, କିଏ ଅଗରବତୀ ମେକିଂ କରିଛନ୍ତି, କିଏ ଟେଲରିଂ ମେସିନ୍ କରିଛନ୍ତି, କିଏ ପାୱାର ଟିଲର କରିଛନ୍ତି, ପାୱାର ୱିଡର କରିଛନ୍ତି, ଏମିତି ବିଭିନ୍ନ ପ୍ରକାରର ଲଘୁ ଉଦ୍ୟୋଗ ସବୁ କରିଛନ୍ତି ସେମାନେ। 24-25 ଆର୍ଥିକ ବର୍ଷରେ ଆମେ 120 ଜଣଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛୁ। ଆମର ନିଶ୍ଚିତ ଭାବରେ ଅଛି, କାହିଁକିନା ଆମର ଯୋଜନା ଅନ୍ତର୍ଗତ ଏଇ ଯେଉଁ TYME ବା Tribal Youth Micro Entrepreneur Scheme ଯେଉଁ ଚାଲିଛି, ସେଥିରେ ଆମର କେବଳ ଲକ୍ଷେ ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ଦିଆଯାଉନି। ପ୍ରୋତ୍ସାହନ ରାଶି ଦେବା ସହିତ ଆମର ପ୍ରତ୍ୟେକଟି କ୍ୱାର୍ଟରଲି ଆମେ ହେଉଛି ତାକୁ ମନିଟରିଂ କରିଥାଉ। ତାଙ୍କୁ ମଧ୍ୟ ଗୋଟେ ଗୋଟେ ରେଜିଷ୍ଟର ଦିଆଯାଉଛି, ଯେଉଁଥିରେ କି ସେମାନେ କେତେ କିଣିଲେ, କେତେ ବିକିଲେ, କେତେ ସେମାନଙ୍କର ବିଜନେସ୍ ଡେଭଲପମେଣ୍ଟ ହେଲା କିମ୍ବା ଡେଭଲପମେଣ୍ଟ ଯଦି ହେଇପାରୁନି ତାହାର କାରଣ କ'ଣ ରହିଯାଉଛି, ସେସବୁକୁ ହେଉଛି ଆମେ ମନିଟରିଂ କରିବା ପାଇଁ, ଜାଣିବା ପାଇଁ କିମ୍ବା ଫିଡ଼ବ୍ୟାକ୍ ଦେବା ପାଇଁ ସେସବୁର ବ୍ୟବସ୍ଥା ମଧ୍ୟ ରହିଛି। ଆମର ଆଇଟିଡିଏ ପିଏମ୍ଓ ସହିତ ଆମର ମୁଖ୍ୟ ପ୍ରୋଜେକ୍ଟ ଆଡମିନିଷ୍ଟ୍ରେଟର ପିଆଇଟିଡି ସାର୍ ମଧ୍ୟ ବାରମ୍ବାର ଭିଜିଟ୍ କରିଥାନ୍ତି ଆଉ ସମସ୍ତଙ୍କର ଇଣ୍ଟରାକ୍ସନ୍ କଲା ପରେ ସେମାନଙ୍କର ଭଲ ମନ୍ଦ ହେଉଛି ଆମେ ହେଉଛି ଜାଣିପାରିଥାଉ, ସେମାନଙ୍କର ବିଜନେସ୍ କେତେ ଡେଭଲପମେଣ୍ଟ ହେଇଛି ଅବା କେଉଁଠି ତ୍ରୁଟି ରହିଯାଉଛି, ସେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ଆମର ଆଲୋଚନା ମଧ୍ୟ ହୋଇଥାଏ।